Please subscribe our channel, The Kalinga Samachar. ଆସନ୍ତା ମାର୍ଚ୍ଚ 27 ତାରିଖ ବିଶ୍ୱ ନାଟ୍ୟ ଦିବସକୁ ଧୁମଧାମରେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସମ୍ବଲପୁରର ସମସ୍ତ ନାଟ୍ୟ ଅନୁଷ୍ଠାନ। ସମ୍ବଲପୁର ନାଟ୍ୟ କଳା ପରିଷଦର ଆହ୍ୱାନ କ୍ରମେ ଗୁରୁବାର ଚିତ୍ରଗୁପ୍ତ କଲ୍ୟାଣ ସଂଘ ସଭାଗୃହରେ ସମ୍ବଲପୁରର ସମସ୍ତ ନାଟ୍ୟ ଅନୁଷ୍ଠାନକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଶିବନାରାୟଣ ଶତପଥୀ, ମନୋରଞ୍ଜନ ପାଢ଼ୀ ଓ ସମ୍ପାଦକ ସତ୍ୟନାରାୟଣ ଠାକୁର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ବିଶ୍ୱ ନାଟ୍ୟ ଦିବସ ଆୟୋଜନର ସ୍ୱରୂପ ବିଷୟରେ ବିଭିନ୍ନ ନାଟ୍ୟ ଅନୁଷ୍ଠାନରୁ ପ୍ରତିନିଧିତ୍ୱ କରିଥିବା ପ୍ରଫୁଲ୍ଲ ହୋତା, ମାହେଶ୍ୱରୀ ପ୍ରସାଦ ପାଣିଗ୍ରାହୀ, ବ୍ରଜେନ୍ଦ୍ର ନାୟକ, ବିପିନ ବିହାରୀ ଦାସ, ସରୋଜ ଦାସ, ପ୍ରଭାସ ବାନାର୍ଜୀ, ଅଶୋକ ମିଶ୍ର, ସୂର୍ଯ୍ୟ ପାଣିଗ୍ରାହୀ, ଡକ୍ଟର ସିଦ୍ଧାର୍ଥ ପଣ୍ଡା, ଅତି ଶତପଥୀ, ବିରୂପାକ୍ଷ ପ୍ରଧାନ, ଦିଲୀପ ପୃଷ୍ଟି ପ୍ରମୁଖ ନିଜ ନିଜର ମତ ପୋଷଣ କରିଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।